ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି +2ର ଅପସନାଲ୍ ସବଜେକ୍ଟ ଓଡ଼ିଆରୁ ଆଧ୍ୟାତ୍ମିକ ଭିତ୍ତି, ଯାହାର କବି ହେଉଛନ୍ତି ରତ୍ନାକର ପତି, ଏହି ପାଠରୁ କିଛି MCQ question discussion କରିବି। ଦେଖିନିଅନ୍ତୁ ଭିଡ଼ିଓକୁ। ପ୍ରଶ୍ନ ନମ୍ବର 1, ଆଧ୍ୟାତ୍ମିକ ଶବ୍ଦଟି ପ୍ରଧାନତଃ କେତୋଟି ଅର୍ଥରେ ବ୍ୟବହୃତ ହୋଇଥାଏ? ଯାହାର ଅପସନ୍ କ ଗୋଟିଏ, ଅପସନ୍ ଖ ଦୁଇଟି, ଅପସନ୍ ଗ ତିନୋଟି, ଅପସନ୍ ଘ ଚାରୋଟି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଦୁଇଟି। 2 ନମ୍ବର ପ୍ରଶ୍ନ, ବହିର୍ଜଗତର ପୃଥିବୀ କେଉଁଥିରେ ଗଠିତ? ଯାହାର ଅପସନ୍ କ ମାଟି, ଅପସନ୍ ଖ ପାଣି, ଅପସନ୍ ଗ ବୃକ୍ଷ, ଅପସନ୍ ଘ ପଞ୍ଚମହାଭୂତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ପଞ୍ଚମହାଭୂତ। 3 ନମ୍ବର ପ୍ରଶ୍ନ, ଅଧ୍ୟୟନ କ୍ଷେତ୍ରରେ ଅଧିକାରିତ୍ୱ କାହାର ପ୍ରଥମ ସାଧନା? ଯାହାର ଅପସନ୍ କ ଗୁରୁ, ଅପସନ୍ ଖ ଶିଷ୍ୟ, ଅପସନ୍ ଗ ଈଶ୍ୱର, ଅପସନ୍ ଘ ପରମେଶ୍ୱର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଶିଷ୍ୟର। 4 ନମ୍ବର ପ୍ରଶ୍ନ, ମହାତ୍ମା ଗାନ୍ଧୀ ଆଧ୍ୟାତ୍ମିକ ଭିତ୍ତିରେ କାହାର କର୍ଷଣ ପାଇଁ କ୍ଷେତ୍ର ଖୋଲି ଦେଇଥିଲେ? ଯାହାର ଅପସନ୍ କ ଆତ୍ମବଳ, ଖ ଆତ୍ମବିଶ୍ୱାସ, ଗ ଆତ୍ମମର୍ଯ୍ୟାଦା, ଘ ଆତ୍ମଧର୍ମ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଆତ୍ମବଳର। ଦେଖିବା 5 ନମ୍ବର ପ୍ରଶ୍ନ, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ଯାହାର ଅପସନ୍ କ 2, ଅପସନ୍ ଖ 5, ଅପସନ୍ ଗ 3, ଅପସନ୍ ଘ 4। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ 3। 6 ନମ୍ବର ପ୍ରଶ୍ନ, ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ୍ୟ ବିଦ୍ୟା ବୋଲି କହିଛନ୍ତି? ଯାହାର ଅପସନ୍ କ ଦଶମ, ଅପସନ୍ ଖ ପ୍ରଥମ, ଅପସନ୍ ଗ ଚତୁର୍ଥ, ଅପସନ୍ ଘ ଏକାଦଶ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଦଶମ। 7 ନମ୍ବର ପ୍ରଶ୍ନ, କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା? ଯାହାର ଅପସନ୍ କ ବ୍ରହ୍ମପୁତ୍ର, ଅପସନ୍ ଖ ଗଙ୍ଗା, ଅପସନ୍ ଗ ଯମୁନା, ଅପସନ୍ ଘ ସରସ୍ୱତୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ସରସ୍ୱତୀ। 8 ନମ୍ବର ପ୍ରଶ୍ନ, ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ଶିଷ୍ୟମାନେ କ'ଣ ଲାଭ ପାଇଁ ଉପଯୁକ୍ତ ହୁଅନ୍ତି? ଯାହାର ଅପସନ୍ କ ବେଦଜ୍ଞାନ, ଅପସନ୍ ଖ ବ୍ରହ୍ମଜ୍ଞାନ, ଅପସନ୍ ଗ ସାଧାରଣ ଜ୍ଞାନ, ଅପସନ୍ ଘ ଦୈବଜ୍ଞାନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ବ୍ରହ୍ମଜ୍ଞାନ। 9 ନମ୍ବର ପ୍ରଶ୍ନ, ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି ଭାରତବାସୀ କେଉଁ ରୂପରେ ଗ୍ରହଣ କରୁଥିଲେ? ଯାହାର ଅପସନ୍ କ ପ୍ରସାଦ, ଅପସନ୍ ଖ ଭୋଜନ, ଅପସନ୍ ଗ ଉଚ୍ଚିଷ୍ଟ, ଅପସନ୍ ଘ ଅନ୍ନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ପ୍ରସାଦ ରୂପରେ। 10 ନମ୍ବର ପ୍ରଶ୍ନ, କେଉଁ ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼େ? ଯାହାର ଅପସନ୍ କ ଯଜୁର୍ବେଦ, ଅପସନ୍ ଖ ଅଥର୍ବବେଦ, ଅପସନ୍ ଗ ଋଗ୍ବେଦ, ଅପସନ୍ ଘ ସାମବେଦ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଋଗ୍ବେଦରୁ। 11 ନମ୍ବର ପ୍ରଶ୍ନ, ଚତୁର୍ବର୍ଣ୍ଣಂ ମହାଦୃଷ୍ଟମ ସୃଷ୍ଟମ ଗୁଣକର୍ମ ବିଭାଗ ସହ ଏହି ଉକ୍ତି କେଉଁଥିରୁ ଉଦ୍ଧାର କରାଯାଇଛି? ଯାହାର ଅପସନ୍ କ ମହାଭାରତ, ଅପସନ୍ ଖ ଗୀତା, ଅପସନ୍ ଗ କପିଳ ସଂହିତା, ଅପସନ୍ ଘ ରାମାୟଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଗୀତାରୁ। 12 ନମ୍ବର ପ୍ରଶ୍ନ, ମଣିଷକୁ ନିର୍ଭୀକ, କର୍ମପ୍ରବଣ ଓ କର୍ତ୍ତବ୍ୟନିଷ୍ଠ ହେବାକୁ କିଏ ଶିକ୍ଷା ଦେଇଛି? ଯାହାର ଅପସନ୍ କ ପୁରାଣ ଶାସ୍ତ୍ର, ଅପସନ୍ ଖ ଶାସନତନ୍ତ୍ର, ଅପସନ୍ ଗ ନୈତିକତା, ଅପସନ୍ ଘ ଆଧ୍ୟାତ୍ମିକତା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ଆଧ୍ୟାତ୍ମିକତା। 13 ନମ୍ବର ପ୍ରଶ୍ନ, ଆଧ୍ୟାତ୍ମିକ ଭାରତ ଆଧୁନିକ ମାନବ ଜାତି ପ୍ରତି ଏକ ସୁହରଣ ଆଦର୍ଶ ବୋଲି କିଏ ପୃଥିବୀ ସପକ୍ଷରେ ପ୍ରଚାର କରିଛନ୍ତି? ଯାହାର ଅପସନ୍ କ ନିଗମାନନ୍ଦ, ଅପସନ୍ ଖ ବିବେକାନନ୍ଦ, ଅପସନ୍ ଗ ରାମକୃଷ୍ଣ, ଅପସନ୍ ଘ ଶ୍ରୀ ଅରବିନ୍ଦ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ବିବେକାନନ୍ଦ। 14 ନମ୍ବର ପ୍ରଶ୍ନ, ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପ୍ରଧାନ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କାହା ଦ୍ୱାରା ପ୍ରତିପାଦିତ ହୋଇଛି? ଯାହାର ଅପସନ୍ କ ବେଦାନ୍ତ ଦର୍ଶନ, ଅପସନ୍ ଖ ସାଂଖ୍ୟ ଦର୍ଶନ, ଅପସନ୍ ଗ ପୁରାଣ ଶାସ୍ତ୍ର, ଅପସନ୍ ଘ ଶ୍ରୀମଦ୍ ଭାଗବତ ଗୀତା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ବେଦାନ୍ତ ଦର୍ଶନ। 15 ନମ୍ବର ପ୍ରଶ୍ନ, ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳ ରୂପେ ବିଦ୍ୟମାନ? ଯାହାର ଅପସନ୍ କ ପୌରାଣିକ, ଅପସନ୍ ଖ ଅର୍ଥନୈତିକ, ଅପସନ୍ ଗ ନୈତିକ, ଅପସନ୍ ଘ ସାମାଜିକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ନୈତିକ। 16 ନମ୍ବର ପ୍ରଶ୍ନ, କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ତାହା ଉଥିରେ ପରିଣତ ହୁଏ। ଯାହାର ଅପସନ୍ କ କୁକର୍ମ, ଅପସନ୍ ଖ ଅକର୍ମ, ଅପସନ୍ ଗ ସୁକର୍ମ, ଅପସନ୍ ଘ କର୍ମ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଅକର୍ମ। 17 ନମ୍ବର ପ୍ରଶ୍ନ, କିଏ ରାଷ୍ଟ୍ରର ବ୍ୟକ୍ତିମାନଙ୍କର ଚକ୍ଷୁରେ ମହତିବେଦ୍ୟ ସ୍ୱରୂପ? ଯାହାର ଅପସନ୍ କ ସେନାପତି, ଅପସନ୍ ଖ ମନ୍ତ୍ରୀ, ଅପସନ୍ ଗ ପ୍ରଜା, ଅପସନ୍ ଘ ରାଜା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ରାଜା। 18 ନମ୍ବର ପ୍ରଶ୍ନ, ସ୍ନାନ ଜଳରେ କେଉଁମାନଙ୍କୁ ଆରୋପ କରି ପ୍ରାଚୀନ ଭାଗ ବ୍ୟକ୍ତି ସ୍ନାନ କରୁଥିଲା? ଯାହାର ଅପସନ୍ କ ଗଙ୍ଗାଦି ତୀର୍ଥମାନଙ୍କୁ, ଅପସନ୍ ଖ ଦେବତାମାନଙ୍କୁ, ଅପସନ୍ ଗ ରାଜାମାନଙ୍କୁ, ଅପସନ୍ ଗ ହିମାଳୟ ଆଦି ପର୍ବତମାନଙ୍କୁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଗଙ୍ଗାଦି ତୀର୍ଥମାନଙ୍କୁ। ଏହି ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିଦିଅନ୍ତୁ ଓ RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ କ୍ଲାସ୍ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ।